ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା। ଚଳିତ ବର୍ଷ 61 ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରିବେ 15,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ କରୋନାକୁ ନେଇ ଯେଉଁଭଳି ସ୍ଥିତି ଉପୁଜୁଛି, ସେଥିଲାଗି ଅନେକ ପ୍ରତିଷେଧମୂଳକ ପଦକ୍ଷେପ ନିଆଯିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନକୁ 100% କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ତିନିଟି ପର୍ଯ୍ୟାୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରତ୍ୟେକ ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ଏଥର ମୋଟ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 5,60,905 ଜଣ ପରୀକ୍ଷାର୍ଥୀ। ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 5,47,761 ଜଣ ଛାତ୍ରଛାତ୍ରୀ, ମୁକ୍ତ ବିଦ୍ୟାଳୟର 9771 ଜଣ ଏବଂ ମଧ୍ୟମା ପାଇଁ 45ଟି ପରୀକ୍ଷା କେନ୍ଦ୍ରରେ 3373 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ସମସ୍ତ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଥିବାରୁ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା, କିନ୍ତୁ ସେଠାରେ କରୋନା ମୁକାବିଲା ପାଇଁ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, କେତେ ସତର୍କ ଏବଂ ସଚେତନ ରହିଛି ସେଠାକାରେ, ଏ ନେଇ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଆଲୋକ?
ପ୍ରିୟଙ୍କା, ଯେତେବେଳେ ଯୁକ୍ତ ଯେଉଁ ରହିଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜିଠାରୁ ପରୀକ୍ଷାର ଯେଉଁ ରହିଛି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଯେଉଁ ରହିଛନ୍ତି ମୂଲ୍ୟାୟନକାରୀମାନେ ଆଜି ଆସି ରିପୋର୍ଟିଂ କରୁଛନ୍ତି ଏବଂ ଯେହେତୁ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଯେଉଁ ପ୍ଲସ୍ ଟୁ ମ୍ୟାଟ୍ରିକ୍ର ମୂଲ୍ୟାୟନ ଆରମ୍ଭ ହେବ, ସେଥିପାଇଁ ଯେଉଁ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପାଖରେ ଅଛୁ, ମୂଲ୍ୟାୟନ କେନ୍ଦ୍ର ପାଖରେ, ଯେଉଁଠି ଯେଉଁ ଶିକ୍ଷକମାନେ ଅଛନ୍ତି ସେ ଦୃଶ୍ୟଟି ଦେଖାଇବା ପାଇଁ କହିବା ପାଇଁ କ୍ୟାମେରା ପର୍ସନ ଲାଲୁଙ୍କୁ ଅନୁରୋଧ କରି ପ୍ରଥମେ ଯେଉଁ ମୂଲ୍ୟାୟନକାରୀମାନେ କେନ୍ଦ୍ରକୁ ଆସୁଛନ୍ତି, କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛନ୍ତି, ଦେଖନ୍ତୁ ସମସ୍ତେ ଗୋଟେ ମାସ୍କ ବର୍ତ୍ତମାନ ପିନ୍ଧିଛନ୍ତି ଏବଂ ମୁହଁରେ କପଡ଼ା ଲଗାଇଛନ୍ତି ଏବଂ ସାନିଟାଇଜର ନେଇକି ମଧ୍ୟ ଆସିଛନ୍ତି। କିଏ ସାନିଟାଇଜର ଲଗାଉଛି ତ ଆଉ କିଏ ଯାଉଛି। ଆଉ ପରୀକ୍ଷା ଯେଉଁ ଏକ୍ଜାମିନେସନ୍ ଯେଉଁ ରହିଛି ମୂଲ୍ୟାୟନ କେନ୍ଦ୍ରକୁ ଯେଉଁ ମୂଲ୍ୟାୟନକାରୀମାନେ ଆସୁଛନ୍ତି, ଏକା ସମୟରେ ଯିବା ପାଇଁ ମନା କରାଯାଇଛି କିମ୍ବା ବାହାରିଲା ବେଳେ ମଧ୍ୟ ଏକା ସମୟରେ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ପାଖାପାଖି ଯେଉଁ ରାଜ୍ୟର 5,60,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଖାତା ଦେଖା ଆରମ୍ଭ ହେବ, ସେଥିପାଇଁ ମୂଲ୍ୟାୟନ କେନ୍ଦ୍ରରେ ହଲ୍ କରାଯାଇଛି, ବ୍ୟବସ୍ଥା କରାଯାଇଛି। ସାବୁନ ଏବଂ ଡିଟର୍ଜେଣ୍ଟ ଯେଉଁ ରହିଛି ହ୍ୟାଣ୍ଡ ୱାଶ୍ରେ ସେମାନେ ହାତ ଧୋଇବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଖାତା ଦେଖି ସବୁ ଛାଡ଼ି ଛାଡ଼ି ବସି ଖାତା ଦେଖାଯିବ, ମୂଲ୍ୟାୟନ କରାଯିବ ଏବଂ ମୂଲ୍ୟାୟନ ଖାତା ଗୁଡ଼ିକୁ ମଧ୍ୟ ତାଙ୍କ ପାଖକୁ ଅନଲାଇନରେ ପଠାଯିବ। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁ ମୂଲ୍ୟାୟନକାରୀମାନେ କେନ୍ଦ୍ରକୁ ବର୍ତ୍ତମାନ ଆସିଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଥିବା ମୂଲ୍ୟାୟନ କେନ୍ଦ୍ରରେ, ସେମାନେ ମଧ୍ୟ କ'ଣ ପ୍ରିକସନ୍ ନେଉଛନ୍ତି, ସେମାନେ କ'ଣ ତାଙ୍କ ପାଇଁ ଆଡ଼ଭାଇଜରୀ ଜାରି ହେଇଛି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ସାର୍, ଆପଣ ମୂଲ୍ୟାୟନ ପାଇଁ ଆସିଛନ୍ତି, କ'ଣ ସାର୍ ଆପଣ ମାସ୍କ ମଧ୍ୟ ପିନ୍ଧି ଆସିଛନ୍ତି, କ'ଣ ସାର୍ ଆପଣଙ୍କୁ ଗାଇଡ଼ଲାଇନ୍ ଯାଇଛି?
ଆମକୁ ଗାଇଡ଼ଲାଇନ୍ ଦିଆହେଇଛି ଯେ ମୁଁ ମନେକର ମ୍ୟାଥମେଟିକ୍ସ ଦେଖୁଛି, 10:30ରେ ରିଚ୍ କରିବି ଏବଂ 4:30ରେ ଯିବି ଏବଂ ଯେଉଁ ଡିଷ୍ଟାନ୍ସରେ ବସିବା ଏବଂ ସାନିଟାଇଜର ୟୁଜ୍ କରିବା। ତାପରେ ଗୋଟେ କଥା ହେଉଛି ଡିସିପ୍ଲିନରେ ଖାତା ଦେଖିବା, ଖାତା ଦେଖି ସାରିଲା ପରେ ICT ଲ୍ୟାବ୍ରେ ସେ ମାସ୍କ ପୋଷ୍ଟିଂ କରିବା ଏବଂ that too 20 days we alert here.
ପୁରା 20 ଦିନ ପାଇଁ ଆପଣଙ୍କୁ ଆଲର୍ଟ ରହିବା ପାଇଁ ସବୁ କୁହାଯାଇଛି। ଆଉ କ'ଣ ସବୁ ପ୍ରିକସନ୍ ନେଉଛନ୍ତି, ଖାତା ଦେଖା କିଭଳି କରିବେ ସମ୍ପାଦନ?
ହଁ, ପ୍ରିକସନ୍ ପ୍ରଥମେ ଆମେ ସାନିଟାଇଜରରେ ହାତ ଧୋଇବାକୁ ପଡ଼ିବ, ତାପରେ ରୁମ୍ରେ ଅଲଗା ଅଲଗା ବସିବାକୁ ପଡ଼ିବ ଏବଂ କିଛି ଗ୍ୟାଦରିଂ ହେବାକୁ ମନା କରାଯାଇଛି। ଆଉ ତାପରେ ଖାତା ଦେଖାକୁ 3 ସିଫ୍ଟରେ ବିଭକ୍ତ କରାଯାଇଛି, 8:30ରୁ 2:30, 9:30ରୁ 3:30, 10:30ରୁ 4:30। ପ୍ରତି ସିଫ୍ଟରେ ଦୁଇ ଦୁଇଟା ସବଜେକ୍ଟକୁ ରଖାଯାଇଛି ଖାତା ଦେଖିବା ପାଇଁ। ତେଣୁ ଯେମିତି ଏକତ୍ର ସମସ୍ତେ ନ ଆସନ୍ତି, ଏକତ୍ର ସମସ୍ତେ ନ ବାହାରନ୍ତି, ସେଥିପାଇଁ ପ୍ରିକସନାଲ ମେଜର ନିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ 20 ଦିନ ପାଇଁ ଖାତା ଦେଖାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଅବଜେକ୍ଟିଭ ଖାତା ଦେଖାଯିବ, ତାପରେ ସବଜେକ୍ଟିଭ ଖାତା ଦେଖାଯିବ ଏବଂ ଏକ୍ଜାମିନରମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ଯଦି କାହାର କାଶ, ଛିଙ୍କ, ଥଣ୍ଡା ହୁଏ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଅବ୍ୟାହତି ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ
ନିହାତି ଭାବେ ଆଲୋକ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମଧ୍ୟ କରୋନା ଭାଇରସକୁ ନେଇ ସତର୍କ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।